Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା ଅନିଅନ୍ ଖାଚୋରି। ଏ ଅନିଅନ୍ ଖାଚୋରି ବହୁତ ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ମାନେ ବାହାରୁ ଦେଖିଲ ନା ଏମିତି କ୍ରିସ୍ପି ହେଇଥିବ ଆଉ ଭିତରେ ଅନିଅନ୍ ଯେଉଁ ଫ୍ରାଇଡ଼୍ ଅନିଅନ୍ ସବୁ ସ୍ମେଲ୍ ବହୁତ ବଢ଼ିଆ ଲାଗିବ। ସୋ ଚାଲନ୍ତୁ ଦେଖିବା ଏହି ଅନିଅନ୍ ଖାଚୋରି କେମିତି ବନାଯାଉଛି। ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯଦ୍ୱାରା ଆମର ନୂଆ ନୂଆ ସବୁ ରେସିପି ନୋଟିଫିକେସନ୍ ଆପଣଙ୍କ ଫୋନ୍କୁ ଜଲ୍ଦି ଜଲ୍ଦି ଆସି ପହଞ୍ଚିଯିବ। ସୋ ଆମେ କଚୋରି ବନାଇବା ପାଇଁ ଏଇଠି ମୁଁ ଗୋଟେ ବାଉଲ୍ରେ 1 କପ୍ ମଇଦା ନେଉଛି ଆଉ 1 ଟି ସ୍ପୁନ୍ ଜୁଆଣି ନେଉଛି ଆଉ ସ୍ୱାଦ ଅନୁସାରେ କିଛି ଲୁଣ ଏମିତି ଦେବା। ଦେଇକି ଏ ଫ୍ଲୋର୍କୁ ପ୍ରଥମେ ଏମିତି ଭଲ ଭାବେ ମିଶାଇବା। ତାପରେ ଏଥିରେ ଗୋଟେ 2 ଟେବୁଲ୍ ସ୍ପୁନ୍ ଏମିତି ତେଲ ଗରମ କରିକି ଦେବା। ଏ ତେଲ ପ୍ଲେସ୍ରେ ଆପଣ ବଟର୍ କିମ୍ବା ଘିଅ ବି ଦେଇପାରିବ। ସୋ ପ୍ରଥମେ ଏ ଫ୍ଲୋର୍କୁ ଏ ତେଲରେ ଏମିତି ଭଲ ଭାବେ ମିଶାଇବା। ଦେଖନ୍ତୁ, ଏଇଟା ଭଲ ଭାବେ ମିଶାଇବା ପରେ ଫ୍ଲୋର୍ ଧରିଲେ ଏମିତି ଆସିବାକୁ ପଡ଼ିବ। ଏମିତି ଆସିଲେ ହିଁ ଆମକୁ କଚୋରି ପୁରା କ୍ରିସ୍ପି ହେଇ ଆସିବ। ତାପରେ ଆମେ ଏଥିରେ କିଛି କିଛି ପାଣି ଦେଇ ଏମିତି ପରଫେକ୍ଟ do ଗୋଟେ ରେଡ଼ି କରିବା, ଯେମିତି ଆମେ ରୁଟି ପାଇଁ ବନାଉଛୁ ସେମିତି do. ତାପରେ ଏମିତି ବନେଇବା ପରେ ଉପରେ ପୁଣି ଗୋଟେ 1 ଟି ସ୍ପୁନ୍ ଏମିତି ତେଲ ଦେବା। ଜଷ୍ଟ ଏମିତି ଗ୍ରୀସ୍ କରିଦେବା। ଗ୍ରୀସ୍ କରିବା ପରେ ଆକୁ ଏମିତି ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଆକୁ ଗୋଟେ ହାଫ୍ ଆନ୍ ଆୱାର ଏମିତି ରେଷ୍ଟ ଦେବା। ରେଷ୍ଟ ଦେଲେ ଏ ଡୋଟା ପରଫେକ୍ଟଲି କଚୋରି ପାଇଁ ସେଟ୍ ହେବ। ଏବେ ଆମେ ଷ୍ଟଫିଂ ବନେଇବା। ଷ୍ଟଫିଂ ପାଇଁ ପ୍ରଥମେ ମୁଁ ଏଠି ପ୍ୟାନ୍ ନେଇ 1 ଟେବୁଲ୍ ସ୍ପୁନ୍ ତେଲ ଦେଉଛି। ତେଲ ଗରମ ହେବା ପରେ 1 ଟି ସ୍ପୁନ୍ ଜିରା ଆଉ ଗୋଟେ 1 ଟି ସ୍ପୁନ୍ ଧନିଆ ଏମିତି ଜଷ୍ଟ ଏମିତି ହାତରେ କ୍ରଶ୍ କରିକି ଦେବା। ତାପରେ ଗୋଟେ 1 ଟି ସ୍ପୁନ୍ ପାନମଧୁରୀ ଦେବା। ସୋ ଏସବୁ ଟିକେ ଏମିତି ଫ୍ରାଏ ହେବା ପରେ ଏଥିରେ ଗୋଟେ 1 କପ୍ ପିଆଜ ଦେବା। ସୋ ଏମିତି ଟିକେ ମିଡ଼ିୟମ୍ ସାଇଜ୍ କରି କାଟିଲେ ଭଲ ଥିବ କିମ୍ବା ଛୋଟ ଛୋଟ ପିସ୍ କରି ବି କାଟିପାରିବେ। ଏମିତି ଟିକେ ପିଆଜ ଭଲ ଭାବେ ଫ୍ରାଇ ହେବା ପାଇଁ ଏଥିରେ ଟିକେ ସଲ୍ଟ ଦେବା। ସଲ୍ଟ ଦେଲେ ଏ ପିଆଜଟା ଜଲ୍ଦି ଜଲ୍ଦି ଟିକେ ଫ୍ରାଇ ହେବ। ସୋ ଦେଖନ୍ତୁ, ଏଇଟା ଏମିତି ଟିକେ ଜଷ୍ଟ କଲର୍ ଟିକେ ଚେଞ୍ଜ ହେବା ପରେ ଏଥିରେ ଅଦା ରସୁଣ ପେଷ୍ଟ ଫ୍ରେଶଲି ଛେଚିବାଟା ଦେବେ। ତାପରେ ଏଇଟା ପୁଣି ଏମିତି ଭଲ ଭାବେ ଏମିତି ଫ୍ରାଏ କରିଦେବେ। ଏ ପିଆଜଟା ଟିକେ ଆଉ ଟିକେ କଲର୍ ଟିକେ ଚେଞ୍ଜ ହେବାକୁ ପଡ଼ିବ। ସୋ ଟିକେ ଏମିତି କଲର୍ ଚେଞ୍ଜ ହେବା ପରେ ଏଥିରେ ଗୋଟେ ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ମସଲା ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଚାଟ୍ ମସଲା ଆଉ 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ଦେବା। ତାପରେ ଏଇସବୁ ଯାକ ଏମିତି ଭଲ ଭାବେ ଟିକେ ମିଶାଇ ଦେବା, ଯେମିତିକି ଏ ପିଆଜ ଖଣ୍ଡ ଗୁଡ଼ିକ ସବୁ ଏ ମସଲାକୁ ଯେମିତି ଭଲ ଭାବେ ମିଶିଯିବ, ସେମିତି ଭଲ ଭାବେ ଏମିତି ମିଶାଇଦେବା। ସୋ ଏଇଟା ପରଫେକ୍ଟଲି ମିଶିବା ପରେ ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି କି। ଏଥିରେ ଏବେ ଗୋଟେ 2 ଟେବୁଲ୍ ସ୍ପୁନ୍ ବେସନ ଦେବା। ସୋ ଏମିତି ବେସନ ଦେବା ପରେ ପୁଣି ଆକୁ ଭଲ ଭାବେ ଏମିତି ମିଶାଇଦେବା, ଯେମିତିକି ଏ ଫ୍ଲୋର୍ ବି ଭଲ ଭାବେ ଏ ତେଲ ଆଉ ମସଲାକୁ ଲାଗିକି ଭଲ ଭାବେ ଯେମିତି ଫ୍ରାଏ ହେବ, ସେମିତି ଭଲ ଭାବେ ଏମିତି ଫ୍ରାଏ କରିଦେବା। ଦେଖନ୍ତୁ ଏମିତି। ସୋ ଏଇଟା ଟିକେ ଏମିତି ଭଲ ଭାବେ ମିଶିଯିବା ପରେ ଏଥିରେ କିଛି ଭୃସଙ୍ଗ ପତ୍ର ଏମିତି ଟିକେ ଛୋଟ ଛୋଟ ଖଣ୍ଡ କରି ଏମିତି କାଟି ଏଥିରେ ନିଅନ୍ତୁ। ତାପରେ ଆକୁ ଏମିତି ଭଲ ଭାବେ ମିଶାଇଦେବା। ଭଲ ଭାବେ ମିଶିଯିବା ପରେ ଆମକୁ ଭଲ ଫ୍ଲେଭର୍ ଆସିବ। ସୋ ଫ୍ଲେଭର୍ ଆସିବା ପରେ ଆମେ ଷ୍ଟଭ୍ ଅଫ୍ କରିଦେବା। ଏ ଷ୍ଟଫିଂକୁ ଗୋଟେ ସାଇଡ଼୍ ରେଡ଼ି କରି ରଖିବା। ରେଷ୍ଟିଂ ପରେ ଆମର ଡୋଟା ବଢ଼ିଆ ଏମିତି ପରଫେକ୍ଟଲି ସେଟ୍ ହେଇଯାଇଛି ଆଉ ଟିକେ ସ୍ମୁଥ୍ ବି ହେଇଛି। ଆକୁ ଗୋଟେ 5 ମିନିଟ୍ ଏମିତି ଦଳିବା। ଗୋଟେ 5 ମିନିଟ୍ ଦଳିବା ପରେ ଆକୁ ଏମିତି ଟିକେ ଏମିତି ସିଲିଣ୍ଡର ସେପ୍ରେ ଏମିତି ନେବା। ନେଇ ଏଥିରୁ ଏମିତି ବଲ୍ସ କାଢ଼ିବା। ଏମିତି ବଲ୍ସ କାଢ଼ି ଆମେ ଯେମିତି କାକରା ବନାଉଛୁ ସେମିତି ଏମିତି ଗୋଟେ ବଲ୍କୁ ଏମିତି ମଝିରେ ହୋଲ୍ କରି ଏଥିରେ ଏଇ ଯେଉଁ ପିଆଜ ଯେଉଁ ମସଲାଟା ଏଥିରେ ଏମିତି ଷ୍ଟଫ୍ କରିବା। ଯେମିତି କାକରାକୁ ଆମେ ଷ୍ଟଫ୍ କରୁଛୁ ସେମିତି ହିଁ ଷ୍ଟଫ୍ କରିବା, ଯେମିତିକି ଷ୍ଟଫିଂ ବାହାରକୁ ଆସିବନି, ସେମିତି ଭଲ ଭାବେ କଭର୍ କରିକି ଷ୍ଟଫ୍ କରି। ଦେଖନ୍ତୁ, ମୁଁ ଯେମିତି ଷ୍ଟଫ୍ କରୁଛି ଏମିତି ହିଁ ଷ୍ଟଫ୍ କରିବାକୁ ପଡ଼ିବ, ଯେମିତିକି ଷ୍ଟଫିଂ ବାହାରକୁ ଆସିବନି, ସେଇଟା ଟିକେ ଦେଖିବାକୁ ପଡ଼ିବ। ସୋ ଏମିତି ଷ୍ଟଫ୍ କରିବା। ଦେଖନ୍ତୁ, ଏମିତି ମୁଁ ଯେମିତି କରିଛି ସେମିତି। ସୋ ଏମିତି ଚାରିଆଡ଼ୁ କଭର୍ କରିବା। କଭର୍ କରିକି ଉପରେ ଯେଉଁ ଏକ୍ସଟ୍ରା ଯେଉଁ ଥିବ do ତାକୁ କାଢ଼ିଦେବା। କାଢ଼ିଦେଇକି ଆମେ କାକରା ଯେମିତି କରୁଛୁ ସେମିତି ଟିକେ ଏମିତି ଦବେଇଦେବା। ଦବେଇ ଦେଲେ ଆମର ଜଷ୍ଟ କଚୋଡ଼ି ସେପ୍ଟା ଆସିଲା। ତାପରେ ଆକୁ ଏମିତି ଗୋଟେ ପ୍ଲେଟ୍ରେ ଜଷ୍ଟ ଏମିତି ଦବେଇବା। ଦବେଇଲେ ଏଇଟା ପରଫେକ୍ଟ କଚୋରି ସେପ୍ଟା ଆମର ଆସିବ। ଦେଖନ୍ତୁ ଏମିତି।
ସୋ ଏମିତି ହିଁ ସବୁ କଚୋରି ଏମିତି ବନେଇକି ଆମେ ଗୋଟେ ସାଇଡ଼୍ ରେଡ଼ି କରି ରଖିବା। ତାପରେ ଏବେ ଆମେ ଡିପ୍ ଫ୍ରାଏ ପାଇଁ ଏମିତି ତେଲ ନେବା। ତେଲ ଏମିତି ଭଲ ଭାବେ ଗରମ ହେବା ପରେ ଏମିତି ଗୋଟେ ଗୋଟେ କଚୋରି ଏମିତି ଦେଇଦେବା। ତୁମେ ହାତରେ ବି ଡାଇରେକ୍ଟ ଦେଇପାରିବ, ଯଦି ଫାର୍ଷ୍ଟ ଟାଇମ୍ କରିଛନ୍ତି ଏମିତି ଚଟୁରେ ଦିଅନ୍ତୁ। ସୋ ଦେବା ପରେ ଏଇଟା ଦେଖନ୍ତୁ, ଏମିତି ଫ୍ରାଏ ହେବା ଟାଇମ୍ରେ ଏମିତି ଆମେ ବେଲାରେ ଟିକେ ଉପରକୁ ଏମିତି ତେଲ ଏମିତି କରିବାକୁ ପଡ଼ିବ। କଲେ ଆମର କଚୋରିଟା ଭଲ ଭାବେ ଫୁଲିବ। ଦେଖନ୍ତୁ, ଏମିତି ଏଇଟା ଭଲ ଭାବେ ଫୁଲିଲେ ହିଁ ବାହାରକୁ କ୍ରିସ୍ପି ହେଇ ଆସିବ, ଆଉ କ୍ରିସ୍ପି ଥିଲେ ହିଁ କଚୋରି ଟେଷ୍ଟି ଥିବ। ସୋ ଦେଖନ୍ତୁ, କେତେ ସୁନ୍ଦର ଏଇଠି ଆମର କଚୋରି ଫ୍ରାଇ ହେଇଗଲା। ସୋ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଫ୍ରାଏ ହେବା ପରେ ଆକୁ ଆମେ ତେଲରୁ ବାହାର କରିଦେବା। ସୋ ଏମିତି ତେଲରୁ ବାହାର କରିଦେବା ପରେ ଆମର ଅନିଅନ୍ କଚୋରି ପୁରାପୁରି ready. So must and should try କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ଆମ ଇନଷ୍ଟାଗ୍ରାମ ଫଲୋ ହୁଅନ୍ତୁ, ଫେସବୁକ୍ ପେଜ୍କୁ ବି ଲାଇକ୍ କରନ୍ତୁ। Anyway, thank you so much for watching.